ଆଗାମୀ ଶିକ୍ଷାବର୍ଷରେ କମିପାରେ ପାଠ୍ୟକ୍ରମ। ଅଭିଭାବକ ଓ ଶିକ୍ଷକଙ୍କ ଅନୁରୋଧ ଉପରେ ବିଚାର ନେଇ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ସେପଟେ ପରୀକ୍ଷାକୁ ନେଇ ଧାରଣାରେ ବିଜେବି କଲେଜର ଛାତ୍ରଛାତ୍ରୀ। କରୋନା ସ୍ଥିତିରେ ରଥଯାତ୍ରା ବନ୍ଦ କରିବାକୁ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ରାଜ୍ୟ ସରକାର ନିଷ୍ପତ୍ତି ନେବେ କହିଲେ ହାଇକୋର୍ଟ। ସେପଟେ ମହାପ୍ରଭୁଙ୍କ ବିକୃତ କାର୍ଟୁନକୁ ନେଇ ସିଂହଦ୍ୱାର ଥାନାରେ ମାମଲା। ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟ ବିଚାରପତି। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନିଯୁକ୍ତିକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ। ରାଜ୍ୟରେ 146 ନୂଆ କରୋନା ପଜିଟିଭ୍। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର 61 ସଂକ୍ରମିତ। ଅଗ୍ନିଶମ ବିଭାଗର 12 ସଂକ୍ରମିତ ହୋଇଥିବା ତଥ୍ୟ ଦେଲେ ବିଭାଗୀୟ ଡିଜି। ଆରୋଗ୍ୟ ହେଲେ 140 ଜଣ ଆକ୍ରାନ୍ତ। ମାସ୍କ କିଣା ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ତାମିଲନାଡୁରୁ ଅଧିକ ଦାମରେ କାହିଁକି କିଣାଗଲା ବୋଲି ପ୍ରଶ୍ନ କଲେ ପିସିସି ସଭାପତି ନିରଞ୍ଜନ। ମାଗିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର। ସେପଟେ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଏବଂ ବିଶିଷ୍ଟ ନ୍ୟୁରୋସର୍ଜନ ପ୍ରଫେସର ସନାତନ ରଥଙ୍କ ପରଲୋକ। କଟକ ବାସଭବନରେ 86 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆସନ୍ତା 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଅନୁକୂଳ ପରିବେଶ ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ବଳୟ। କାଲିଠୁ ରାଜ୍ୟରେ 3 ଦିନ ଧରି ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳରେ ପ୍ରବଳ ବର୍ଷିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।